ସାଦର ପ୍ରଣାମ। ଓଡ଼ିଶାର କବି ଓ ଲେଖକଙ୍କ ଉପନାମ ଅଥବା ପ୍ରସିଦ୍ଧ ନାମ ଅଥବା ଉପାଧି ଓ ପରିଚୟ OSSC, OSSSC ଭଳି ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି 50ରୁ ଉର୍ଦ୍ଧ୍ୱ MCQ। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପ୍ରଥମ ପ୍ରଶ୍ନକୁ। କିଏ ବ୍ୟଙ୍ଗ କବି ରୂପେ ପରିଚିତ? ଅପସନ୍ ଗୁଡ଼ିକ ହେଲା ମୃତ୍ୟୁଞ୍ଜୟ ରଥ, ଗୋଦାବରୀଶ ମିଶ୍ର ନା ପ୍ରଫୁଲ୍ଲ କୁମାର ରଥ ନା ଗୋଦାବରୀଶ ମହାପାତ୍ର। ତେବେ ସଠିକ୍ ଉତ୍ତର ହେଉଛି ବ୍ୟଙ୍ଗ କବି ହେଉଛନ୍ତି ଆମର ଗୋଦାବରୀଶ ମହାପାତ୍ର। ଉତ୍ତର ଗୁଡ଼ିକ ନାଲି ଅକ୍ଷରରେ ଦିଆଯାଇଛି ଏବଂ କବି ଲେଖକମାନଙ୍କର କିଛି ଲେଖା ସମ୍ବନ୍ଧରେ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, କିଏ ବାଣୀଭୂଷଣ ରୂପେ ପରିଚିତ? ଅପସନ୍ ଗୁଡ଼ିକ ହେଲା ମୃତ୍ୟୁଞ୍ଜୟ ରଥ, ମଧୁସୂଦନ ରାଓ ନା ବୈଷ୍ଣବ ପାଣି ନା ହରିନାଥ। ତେବେ ବାଣୀଭୂଷଣ ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ଉତ୍ତର ଗୁଡ଼ିକ ନାଲି ଅକ୍ଷରରେ ଦିଆଯାଇଛି। ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଆଉ ଉପାଦେୟ ମନେ କରନ୍ତି, ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, କିଏ ଗାଥା କବି ରୂପେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ବୈଷ୍ଣବ ଚରଣ ପାଣି, ଭିକାରୀ ବଳ, ଗୋଦାବରୀଶ ମିଶ୍ର ନା ଶ୍ରୀଚନ୍ଦନ ମହାପାତ୍ର। ତେବେ ଗାଥା କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଭକ୍ତ କବି ରୂପେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ରାଓ, ମଧୁସୂଦନ ଦାସ, ରାଧାନାଥ ରାୟ ନା ଗୋପବନ୍ଧୁ ଦାସ। ତେବେ ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ, ଯିଏକି କୁସୁମାଞ୍ଜଳି, ଉତ୍କଳ ଗାଥା, ବସନ୍ତ ଗାଥା, ଚାନ୍ଦମାଳା ଆଉ ଆମର ଓଡ଼ିଆ ବର୍ଣ୍ଣବୋଧ ରଚନା କରିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ନାଟ୍ୟ ବିଭୂଷଣ ରୂପେ ପରିଚିତ? ଅପସନ୍ ଗୁଡ଼ିକ ହେଲା ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର, ବୈଷ୍ଣବ ଚରଣ ପାଣି ନା ମୃତ୍ୟୁଞ୍ଜୟ ରଥ ନା ରବି ସିଂ। ତେବେ ନାଟ୍ୟ ବିଭୂଷଣ ହେଉଛନ୍ତି ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ମନ ପସନ୍ଦ ରହେ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ ପାଣି କେଉଁ କବି ରୂପେ ଜଣାଶୁଣା? ବୈଷ୍ଣବ ପାଣି ଅପସନ୍ ଗୁଡ଼ିକ ହେଲା ପଲ୍ଲୀ କବି, ସ୍ୱଭାବ କବି ନା କବିବର ନା ଗଣକବି। ତେବେ ବୈଷ୍ଣବ ପାଣି ହେଉଛନ୍ତି ଗଣକବି, ଗଣକବି ବୈଷ୍ଣବ ପାଣି। ସିଏ ରଙ୍ଗସଭା ଗୀତିନାଟ୍ୟ, ନଳ ଦମୟନ୍ତୀ ନାଟକ ରଚନା କରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଗଳାରତ୍ନ ରୂପେ ପରିଚିତ? ଅପସନ୍ ଗୁଡ଼ିକ ହେଲା ପ୍ରଫୁଲ୍ଲ କୁମାର ରଥ, ଭଜନ ସମ୍ରାଟ ଭିକାରୀ ବଳ, ଗୋଦାବରୀଶ ମିଶ୍ର ନା ବୈଷ୍ଣବ ଚରଣ ପାଣି। ତେବେ ଗଳାରତ୍ନ ରୂପେ ପରିଚିତ ଭଜନ ସମ୍ରାଟ ଭିକାରୀ ବଳ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ କାନ୍ତ କବି ରୂପେ ପରିଚିତ? ଅପସନ୍ ଗୁଡ଼ିକ ହେଲା ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, କୁନ୍ତଳା କୁମାରୀ ସାବତ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି କଣା ମାମୁଁ, ଜୀବନ ସଙ୍ଗୀତ ରଚନା ସହିତ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୌରୀଶଙ୍କର ରାୟ କେଉଁ ଉପାଧି ପାଇଛନ୍ତି? ଅପସନ୍ ଗୁଡ଼ିକ ହେଲା କର୍ମଯୋଗୀ, କର୍ମ ସଂଯୋଗୀ ନା କର୍ମଠ ନା କର୍ମବୀର। ତାହେଲେ ଗୌରୀଶଙ୍କର ଆମର ପାଇଛନ୍ତି କର୍ମବୀର ଉପାଧି, କର୍ମବୀର ଗୌରୀଶଙ୍କର ରାୟ। ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ପରବର୍ତ୍ତୀ ପ୍ରଶ୍ନ, କିଏ ଗାୟକ ସୁଧାକର ନାମରେ ପରିଚିତ? ଗାୟକ ସୁଧାକର ଅପସନ୍ ଗୁଡ଼ିକ ହେଲା ଶ୍ୟାମସୁନ୍ଦର ଦାସ, ଜଗନ୍ନାଥ ବେହେରା, ବିନୋଦ କାନୁନଗୋ ନା ବାଳକୃଷ୍ଣ ଦାସ। ତେବେ ଗାୟକ ସୁଧାକର ହେଉଛନ୍ତି ଆମର ବାଳକୃଷ୍ଣ ଦାସ। ଗାୟକ ସୁଧାକର ବାଳକୃଷ୍ଣ ଦାସ। ବିଭିନ୍ନ ସମୟରେ ଶିକ୍ଷାକୁ ଆଧାର କରି ବିଭିନ୍ନ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ସେୟାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, କିଏ ବାଣୀ କଣ୍ଠ ନାମରେ ପରିଚିତ? ଅପସନ୍ ଗୁଡ଼ିକ ହେଲା ବଳଦେବ ରଥ, ନିମାଇଁ ଚରଣ ହରିଚନ୍ଦନ ନା ଗୌରୀଶଙ୍କର ରାୟ ନା ଯଦୁମଣି ମହାପାତ୍ର। ତେବେ ବାଣୀକଣ୍ଠ ହେଉଛନ୍ତି ଆମର ନିମାଇଁ ଚରଣ ହରିଚନ୍ଦନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ କବି ସୂର୍ଯ୍ୟ ନାମରେ ପରିଚିତ? ଅପସନ୍ ଗୁଡ଼ିକ ହେଲା ଗୋପବନ୍ଧୁ ଦାସ, ରାଧାମୋହନ ଗଡ଼ନାୟକ, ବଳଦେବ ରଥ ନା ବିଜୁ ପଟ୍ଟନାୟକ। ତେବେ ଆମର କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ, ଯିଏକି କିଶୋର ଚନ୍ଦ୍ରାନନ ଚମ୍ପୁ, ଚନ୍ଦ୍ରକଳା, ସଙ୍ଗୀତ କଳ୍ପଲତା, ଚୌପଦୀ ରତ୍ନାକର ଆଦି ରଚନା କରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ବ୍ୟାସକବି ରୂପେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ସାରଳା ଦାସ, ଫକୀରମୋହନ ସେନାପତି, ରଘୁନାଥ ପଣ୍ଡା ନା ସାଲବେଗ। ତେବେ ବ୍ୟାସକବି ହେଉଛନ୍ତି ଫକୀରମୋହନ ସେନାପତି। ମହାଭାରତକୁ ଗଦ୍ୟ ଆକାରରେ ଅନୁବାଦ କରିଥିବାରୁ ତାଙ୍କୁ ବ୍ୟାସକବି ଆଖ୍ୟା ଦିଆଯାଇଛି, ବ୍ୟାସକବି ଫକୀରମୋହନ ସେନାପତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଭୂମିପୁତ୍ର ରୂପେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ଅଭିମନ୍ୟୁ ସାମନ୍ତ ସିଂହାର, ଭୀମ ଭୋଇ ନା ଯଦୁମଣି ମହାପାତ୍ର ନା ବିଜୁ ପଟ୍ଟନାୟକ। ମନେ ରଖିବା, ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ, ଯାହାଙ୍କର ପୁରା ନାମ ବିଜୟାନନ୍ଦ ପଟ୍ଟନାୟକ। ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ।
ପୁଣି ଥରେ ନିବେଦନ କରିବି, ଯଦି ମନପସନ୍ଦର ଆଉ ଉପାଦେୟ ମନେ କରନ୍ତି, ଲାଇକ୍ଟିଏ ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତ ସିଂହାର କେଉଁ କବି ରୂପେ ଜଣାଶୁଣା? ଅଭିମନ୍ୟୁ ସାମନ୍ତ ସିଂହାର। ଅପସନ୍ ଗୁଡ଼ିକ ହେଲା ବିଦଗ୍ଧ କବି, ଲୋକ କବି, ପ୍ରକୃତି କବି ନା ଗୀତି କବି। ତେବେ ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ବିଦଗ୍ଧ କବି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ବିଦଗ୍ଧ ଚିନ୍ତାମଣି ଓ ପ୍ରେମ ଚିନ୍ତାମଣି ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ କଳିଙ୍ଗ ବୀର ରୂପେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ଡକ୍ଟର ହରେକୃଷ୍ଣ ମହତାବ, କାଳୀଚରଣ ପଟ୍ଟନାୟକ, ମାୟାଧର ମାନସିଂହ ନା ବିଜୁ ପଟ୍ଟନାୟକ। ତେବେ କଳିଙ୍ଗ ବୀର ରୂପେ ଆମର ବିଜୁ ପଟ୍ଟନାୟକ ଜଣାଶୁଣା। କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ଯାହାକୁ ଭୂମିପୁତ୍ର ମଧ୍ୟ ଉପାଧି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, କିଏ ସନ୍ଥ କବି? ସନ୍ଥ କବି କିଏ? ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ସାଲବେଗ, ରଘୁନାଥ ପଣ୍ଡା ନା ରାଧାନାଥ ରଥ। ତେବେ ସନ୍ଥ କବି ହେଉଛନ୍ତି ଆମର ଭୀମ ଭୋଇ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମନପସନ୍ଦର ମନ୍ତବ୍ୟ ମଧ୍ୟ ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର କୁଞ୍ଜବିହାରୀ ଦାସ କେଉଁ ନାମରେ ପରିଚିତ? ଡକ୍ଟର କୁଞ୍ଜବିହାରୀ ଦାସ। ଅପସନ୍ ଗୁଡ଼ିକ ଲୋକରତ୍ନ, ଲୋକସେବକ, ଲୋକମିତ୍ର ନା ଲୋକବନ୍ଧୁ। ତେବେ ଆମର ଡକ୍ଟର କୁଞ୍ଜବିହାରୀ ଦାସ ହେଉଛନ୍ତି ଲୋକରତ୍ନ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ କବି ମଞ୍ଜୁଳ ରୂପେ ପରିଚିତ? କବି ମଞ୍ଜୁଳ। ଅପସନ୍ ଗୁଡ଼ିକ ହେଲା ବଳଦେବ ରଥ, ଚିନ୍ତାମଣି ମହାନ୍ତି ନା କୃଷ୍ଣ ପ୍ରସାଦ ବସୁ ନା ମାୟାଧର ମାନସିଂହ। ତେବେ କବି ମଞ୍ଜୁଳ ରୂପେ ଆମର କୃଷ୍ଣ ପ୍ରସାଦ ବସୁ ପରିଚିତ। ସଠିକ୍ ଉତ୍ତର କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାରତୀ ନାମରେ କିଏ ପରିଚିତ? ଅପସନ୍ ଗୁଡ଼ିକ ହେଲା କୁନ୍ତଳା କୁମାରୀ ସାବତ, ବିନୋଦ ବିହାରୀ ନାୟକ, ଲତା ମଙ୍ଗେଶକର ନା ନମିତା ଅଗ୍ରୱାଲ। ଆମର ଉତ୍କଳ ଭାରତୀ ହେଉଛନ୍ତି ଡକ୍ଟର କୁନ୍ତଳା କୁମାରୀ ସାବତ, ଯିଏକି ରଘୁନାଥ ଅରକ୍ଷିତ, ପ୍ରେମ ଚିନ୍ତାମଣି, ମଣିକାଞ୍ଚନ, ଅର୍ଚ୍ଚନା ଆଦି ରଚନା କରିଛନ୍ତି। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି କବି କିଏ? ଅପସନ୍ ଗୁଡ଼ିକ ହେଲା ଗଙ୍ଗାଧର ମେହେର, ଯଦୁମଣି ମହାପାତ୍ର, ଜଗନ୍ନାଥ ବେହେରା ନା ରଘୁନାଥ ପଣ୍ଡା। ତେବେ ଆମର ପ୍ରକୃତି କବି ହେଉଛନ୍ତି ଗଙ୍ଗାଧର ମେହେର। ସଠିକ୍ ଉତ୍ତର ଗଙ୍ଗାଧର ମେହେର ପ୍ରକୃତି କବି, ଯିଏକି ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ ଆଦି ରଚନା କରିଛନ୍ତି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ରତ୍ନ କିଏ? ଉତ୍କଳ ରତ୍ନ କିଏ? ଅପସନ୍ ଗୁଡ଼ିକ ହେଲା ରାଧାନାଥ ରାୟ, ବଳଦେବ ରଥ ନା ବାରିଷ୍ଟର ବିଶ୍ୱନାଥ ମିଶ୍ର ନା ମାୟାଧର ମାନସିଂହ। ତେବେ ଉତ୍କଳ ରତ୍ନ ହେଉଛନ୍ତି ଆମର ବାରିଷ୍ଟର ବିଶ୍ୱନାଥ ମିଶ୍ର। ଅପସନ୍ ଗ ସଠିକ୍ ଉତ୍ତର। ବାରିଷ୍ଟର ବିଶ୍ୱନାଥ ମିଶ୍ର ହେଉଛନ୍ତି ଉତ୍କଳ ରତ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ପ୍ରେମିକ କବି ରୂପେ ଜଣାଶୁଣା? ପ୍ରେମିକ କବି। ଅପସନ୍ ଗୁଡ଼ିକ କୃଷ୍ଣପ୍ରସାଦ ବସୁ, ମାୟାଧର ମାନସିଂହ, ଚନ୍ଦ୍ରଶେଖର ସିଂହ ନା ହରିନାଥ। ତେବେ ପ୍ରେମିକ କବି ରୂପେ ଆମର ମାୟାଧର ମାନସିଂହ ଜଣାଶୁଣା। ପୁଣି ଥରେ କହି ରଖୁଛି, ବିଭିନ୍ନ ସମୟରେ ଶିକ୍ଷାକୁ ଆଧାର କରି ବିଭିନ୍ନ ଭିଡ଼ିଓ ମାନ ଏହି ଚ୍ୟାନେଲରେ ସେୟାର କରାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯଦୁମଣି ମହାପାତ୍ର କେଉଁ କବି ରୂପେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ଉତ୍କଳ ଘଣ୍ଟ, ଉତ୍କଳ ବୀର ନା ଉତ୍କଳ ମାନବ ନା ଉତ୍କଳ ନେତା। ତାହେଲେ ଯଦୁମଣି ମହାପାତ୍ର ହେଉଛନ୍ତି ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ନାରୀ କବି କିଏ? ଅପସନ୍ ଗୁଡ଼ିକ ହେଲା କୁନ୍ତଳା କୁମାରୀ ସାବତ, ରମାଦେବୀ ଚୌଧୁରୀ, ମିନତୀ ଚୌଧୁରୀ ନା ଅଭିପ୍ସା ଦାସ। ଆମର ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଯାହାଙ୍କୁ ଉତ୍କଳ ଭାରତୀ ମଧ୍ୟ କୁହାଯାଏ। ଉତ୍କଳ ଭାରତୀ ଆଉ ନାରୀ କବି କହିଲେ କୁନ୍ତଳା କୁମାରୀ ସାବତଙ୍କୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ ତଥା ପଠାଣି ସାମନ୍ତ ରୂପେ କିଏ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ଫକୀରମୋହନ ସେନାପତି, ବାଜି ରାଉତ, ରଘୁନାଥ ପଣ୍ଡା ନା ଚନ୍ଦ୍ରଶେଖର ସିଂହ ସାମନ୍ତ। ସଠିକ୍ ଉତ୍ତର ହେଲା ଚନ୍ଦ୍ରଶେଖର ସିଂହ ସାମନ୍ତ, ଯିଏକି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ ତଥା ପଠାଣି ସାମନ୍ତ ରୂପେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳକୃଷ୍ଣ ପଟ୍ଟନାୟକ କେଉଁ କବି ରୂପେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ଗୀତି କବି, ପଲ୍ଲୀ କବି, ସ୍ୱଭାବ କବି ନା ନାରୀ କବି। ତେବେ ଗୀତି କବି ହେଉଛନ୍ତି ଆମର ଗୋପାଳକୃଷ୍ଣ ପଟ୍ଟନାୟକ, ଗୀତି କବି। ପୁଣି ଥରେ ନିବେଦନ କରୁଛି, ମନପସନ୍ଦର ଆଉ ଉପାଦେୟ ମନେ କଲେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟ ଭାରତୀ କିଏ? ଅପସନ୍ ଗୁଡ଼ିକ ହେଲା କୃଷ୍ଣ ପ୍ରସାଦ ବସୁ, ଅଶ୍ୱିନୀ କୁମାର ଘୋଷ, ଶ୍ୟାମସୁନ୍ଦର ଦାସ ନା ଯଦୁମଣି ମହାପାତ୍ର। ଆମର ନାଟ୍ୟ ଭାରତୀ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷ ନାଟ୍ୟ ଭାରତୀ। ପରବର୍ତ୍ତୀ ପ୍ରଶ୍ନ, ଚାରଣ କବି କିଏ? ଅପସନ୍ ଗୁଡ଼ିକ ହେଲା ଭିକାରୀ ଚରଣ ପଟ୍ଟନାୟକ, ବିନୋଦ କାନୁନଗୋ, ଶ୍ୟାମସୁନ୍ଦର ଦାସ ନା ଜଗନ୍ନାଥ ଦାସ। ଭିକାରୀ ଚରଣ ପଟ୍ଟନାୟକ ହେଉଛନ୍ତି ଆମର ଚାରଣ କବି। ଚାରଣ କବି ଭିକାରୀ ଚରଣ ପଟ୍ଟନାୟକ।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାକୁ ଆଧାର କରି ଏହା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟାଚାର୍ଯ୍ୟ କିଏ? ଅପସନ୍ ଗୁଡ଼ିକ ହେଲା ରଘୁନାଥ ମିଶ୍ର ନା ରଘୁନାଥ ପଣ୍ଡା ନା ରଘୁନାଥ ନାୟକ ନା ରଘୁନାଥ ମହାନ୍ତି। ଆମର ନାଟ୍ୟାଚାର୍ଯ୍ୟ ହେଉଛନ୍ତି ରଘୁନାଥ ପଣ୍ଡା। ରଘୁନାଥ ପଣ୍ଡା ନାଟ୍ୟାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯବନ କବି କିଏ? ଅପସନ୍ ଗୁଡ଼ିକ ହେଲା ସାଲବେଗ, ମାୟାଧର ମାନସିଂହ, ରବି ସିଂ ନା ଉପେନ୍ଦ୍ର ଭଞ୍ଜ। ତାହେଲେ ଆମର ଯବନ କବି ହେଉଛନ୍ତି ସାଲବେଗ, ଭକ୍ତ ସାଲବେଗ ଯବନ କବି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଦ୍ୟାରତ୍ନ କିଏ? ଅପସନ୍ ଗୁଡ଼ିକ ହେଲା ସାଲବେଗ, ବଳଦେବ ରଥ, ଚିନ୍ତାମଣି ମହାନ୍ତି ନା ବିନୋଦ କାନୁନଗୋ। ଆମର ବିଦ୍ୟାରତ୍ନ ହେଉଛନ୍ତି ବିନୋଦ କାନୁନଗୋ ସଠିକ୍ ଉତ୍ତର। ଉତ୍ତର ଗୁଡ଼ିକ ନାଲି ରଙ୍ଗରେ ଦିଆଯାଇଛି। ବିଦ୍ୟାରତ୍ନ ହେଉଛନ୍ତି ବିନୋଦ କାନୁନଗୋ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ କେଉଁ କବି ରୂପେ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା କବିବର, କବି ଶେଖର, କବି ମଞ୍ଜୁଳ ନା ପଲ୍ଲୀ କବି। ଆମର ରାଧାନାଥ ରାୟ ହେଉଛନ୍ତି କବିବର, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ବର କହିଲେ ଶ୍ରେଷ୍ଠ, କବିବର ରାଧାନାଥ ରାୟ, ଯିଏକି ଚିଲିକା, ନନ୍ଦିକେଶରୀ, ଦରବାର, ଉଷା ଆଦି ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଗାୟକ ସମ୍ରାଟ ରୂପେ ଜଣାଶୁଣା? ଗାୟକ ସମ୍ରାଟ। ଅପସନ୍ ଗୁଡ଼ିକ ହେଲା ହରିନାଥ, ହରି ସିଂ, ଭୀମ ଭୋଇ ନା ରବି ସିଂ। ଆମର ଗାୟକ ସମ୍ରାଟ ହେଉଛନ୍ତି ହରିନାଥ। ହରିନାଥ ଗାୟକ ସମ୍ରାଟ। ଭଜନ ସମ୍ରାଟ ହେଉଛନ୍ତି ଭିକାରୀ ବଳ, ସେଭଳିଆ ଗାୟକ ସମ୍ରାଟ ହେଉଛନ୍ତି ହରିନାଥ। ପରବର୍ତ୍ତୀ ପ୍ରଶ୍ନ, କିଏ ଉତ୍କଳ କେଶରୀ ଭାବରେ ଜଣାଶୁଣା? ଉତ୍କଳ କେଶରୀ। ଅପସନ୍ ଗୁଡ଼ିକ ହେଲା ରଘୁନାଥ ପଣ୍ଡା, ବାଳକୃଷ୍ଣ ଦାସ, ଗୌରୀଶଙ୍କର ରଥ ନା ଡକ୍ଟର ହରେକୃଷ୍ଣ ମହତାବ। ଆମର ଉତ୍କଳ କେଶରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଟାଉଟର, ସାଧନାର ପଥେ, ଗାଁ ମଜଲିସ, ଓଡ଼ିଶା ଇତିହାସ ଆଦି ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର କିଏ? ଅପସନ୍ ଗୁଡ଼ିକ କାଳୀଚରଣ ଦାସ, କାଳୀଚରଣ ମହାନ୍ତି, କାଳୀଚରଣ ପଟ୍ଟନାୟକ ନା କାଳୀଚରଣ ନାୟକ। ତାହେଲେ କବିଚନ୍ଦ୍ର ହେଉଛନ୍ତି ଆମର କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସ୍ୱଭାବ କବି କିଏ? ଅପସନ୍ ଗୁଡ଼ିକ ହେଲା ଗଙ୍ଗାଧର ମେହେର, ସଚ୍ଚିଦାନନ୍ଦ ରାଉତରାୟ, ବିନୋଦ ନାୟକ ନା ସୀତାକାନ୍ତ ରଥ। ଆମର ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ଯାହାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ। ଗଙ୍ଗାଧର ମେହେର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଗାୟକ ଭାସ୍କର ରୂପେ ଜଣାଶୁଣା? ଗାୟକ ଭାସ୍କର। ଅପସନ୍ ଗୁଡ଼ିକ ଜଗନ୍ନାଥ ବେହେରା, ଶ୍ୟାମସୁନ୍ଦର ଦାସ, ବାଳକୃଷ୍ଣ ଦାସ ନା ରବି ସିଂ। ତେବେ ସଠିକ୍ ଉତ୍ତର ଜଗନ୍ନାଥ ବେହେରା ହେଉଛନ୍ତି ଗାୟକ ଭାସ୍କର। ଗାୟକ ଭାସ୍କର ଜଗନ୍ନାଥ ବେହେରା। ପରବର୍ତ୍ତୀ ପ୍ରଶ୍ନ, କିଶୋର କବି ରୂପେ କିଏ ଜଣାଶୁଣା? କିଶୋର କବି। ଅପସନ୍ ଗୁଡ଼ିକ ଶ୍ୟାମସୁନ୍ଦର ଦାସ, ବାଳକୃଷ୍ଣ ଦାସ, ରଘୁ ଅରକ୍ଷିତ ନା ଉପେନ୍ଦ୍ର ଭଞ୍ଜ। ଆମର କିଶୋର କବି ହେଉଛନ୍ତି ଶ୍ୟାମସୁନ୍ଦର ଦାସ। କିଶୋର କବି ଶ୍ୟାମସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, ଗାୟକ ସୁଧାକର କିଏ? ଅପସନ୍ ଗୁଡ଼ିକ ବାଳକୃଷ୍ଣ ଦାସ, ଚିନ୍ତାମଣି ମହାନ୍ତି, ଉପେନ୍ଦ୍ର ଭଞ୍ଜ ନା ସାଲବେଗ। ଆମର ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ଆଉ ମନପସନ୍ଦର ହେଇଥିବ। ଏଣୁ ନିବେଦନ କରିବି ଲାଇକ୍ଟି ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଦି କବି କିଏ? ଆଦି କହିଲେ ପ୍ରଥମ କବି କିଏ? ଅପସନ୍ ଗୁଡ଼ିକ ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ନା ଅଚ୍ୟୁତ ଦାସ। ଆମର ଆଦି କବି ହେଉଛନ୍ତି ସାରଳା ଦାସ, ଯିଏକି ପଞ୍ଚସଖା ଯୁଗର କବି, ଯାହାଙ୍କୁ ମାଟିର ମଟାଳ ଶୂଦ୍ରମୁନି ସାରଳା ଦାସ କୁହାଯାଏ। ଓଡ଼ିଆ ମହାଭାରତର ଯିଏ ହେଉଛନ୍ତି ରଚୟିତା ଆଦି କବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ଛନ୍ଦ କବି ରୂପେ ଜଣାଶୁଣା? ଛନ୍ଦ କବି। ଅପସନ୍ ଗୁଡ଼ିକ ରାଧାକାନ୍ତ ମିଶ୍ର, ରାଧାନାଥ ରାୟ, ରାଧାମୋହନ ଗଡ଼ନାୟକ ନା ଗଙ୍ଗାଧର ମେହେର। ତେବେ ଛନ୍ଦ କବି ହେଉଛନ୍ତି ଆମର ରାଧାମୋହନ ଗଡ଼ନାୟକ। ଛନ୍ଦ କବି ରାଧାମୋହନ ଗଡ଼ନାୟକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଅତି ବଡ଼ି ରୂପେ ଜଣାଶୁଣା? ଅତି ବଡ଼ି ମାନେ ସବୁଠାରୁ ବଡ଼। ଅପସନ୍ ଗୁଡ଼ିକ ଜଗନ୍ନାଥ ଦାସ, ବଳରାମ ଦାସ, ଜଗମୋହନ ଦାସ ନା ବିଶ୍ୱନାଥ ଦାସ। ଆମର ଉତ୍ତର ହେଉଛି ଜଗନ୍ନାଥ ଦାସ, ଯିଏକି ଅତି ବଡ଼ି ରୂପେ ପରିଚିତ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତର ରଚୟିତା। ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ, ଅତି ବଡ଼ି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ବିପ୍ଳବୀ କବି ରୂପେ କିଏ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ରବି ସିଂ, ଚିନ୍ତାମଣି ମହାନ୍ତି, ଉପେନ୍ଦ୍ର ଭଞ୍ଜ ନା ଯଦୁମଣି ମହାପାତ୍ର। ଆମର ବିପ୍ଳବୀ କବି ହେଉଛନ୍ତି ରବି ସିଂ। ବିପ୍ଳବୀ କବି ରବି ସିଂ।
ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ କବି ସମ୍ରାଟ ରୂପେ ଜଣାଶୁଣା? କବି ସମ୍ରାଟ, କବିମାନଙ୍କ ମଧ୍ୟରେ ରାଜା। ଅପସନ୍ ଗୁଡ଼ିକ ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ ନା ରାଧାନାଥ ରାୟ ନା ଗଙ୍ଗାଧର ମେହେର। ଆମର କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ କବି ଶେଖର ରୂପେ ଜଣାଶୁଣା? କବି ଶେଖର। ଅପସନ୍ ଗୁଡ଼ିକ ଚିନ୍ତାମଣି ମହାନ୍ତି, ଗୋପବନ୍ଧୁ ଦାସ, ବିନୋଦ କାନୁନଗୋ ନା ଯଦୁମଣି ମହାପାତ୍ର। ତେବେ ସଠିକ୍ ଉତ୍ତର ହେଉଛି କବି ଶେଖର ଚିନ୍ତାମଣି ମହାନ୍ତି। କବି ଶେଖର ଚିନ୍ତାମଣି ମହାନ୍ତି। ପୁଣି ଥରେ ନିବେଦନ କରିବି, ଯଦି ଉପାଦେୟ ହୁଏ ନିଶ୍ଚିତ ଭାବରେ ଲାଇକ୍ଟିଏ ଭିଡ଼ିଓକୁ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ପରବର୍ତ୍ତୀ ପ୍ରଶ୍ନ, କିଏ ଉତ୍କଳ ମଣି ରୂପେ ଜଣାଶୁଣା? ଉତ୍କଳର ମଣି। ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ରାଓ, ବିନୋଦ କାନୁନଗୋ, ମାୟାଧର ମାନସିଂହ ନା ଗୋପବନ୍ଧୁ ଦାସ। ଆମର ଉତ୍କଳ ମଣି ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏ ଦୈନିକ ସମାଜ ଖବରକାଗଜର ପ୍ରତିଷ୍ଠାତା। ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ କବି ସାରଥୀ ରୂପେ ଜଣାଶୁଣା? କବି ସାରଥୀ। ଅପସନ୍ ଗୁଡ଼ିକ ରଘୁନାଥ ପଣ୍ଡା, ଗୌରୀଶଙ୍କର ରାୟ ନା ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର ନା ରଘୁନାଥ ମହାନ୍ତି। ତେବେ କବି ସାରଥୀ ହେଉଛନ୍ତି ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। କବି ସାରଥୀ ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। କିଏ ଉତ୍କଳ ଗୌରବ ରୂପେ ପରିଚିତ? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ଦାସ, ଭୀମ ଭୋଇ, ବଳଦେବ ରଥ ନା ରାଧାନାଥ ରଥ। ଆମର ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କୁ ଓଡ଼ିଶାର କୂଳବୃଦ୍ଧ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଦର ଟେରେସା ରୂପେ କିଏ ଜଣାଶୁଣା? ଓଡ଼ିଶାର ମଦର ଟେରେସା ରୂପେ କିଏ ଜଣାଶୁଣା? ଅପସନ୍ ଗୁଡ଼ିକ ହେଲା ପାର୍ବତୀ ଗିରି, କୁନ୍ତଳା କୁମାରୀ ସାବତ, ନମିତା ଅଗ୍ରୱାଲ ନା ରମା ଦେବୀ। ଆମର ଓଡ଼ିଶାର ମଦର ଟେରେସା ହେଉଛନ୍ତି ପାର୍ବତୀ ଗିରି। ଆଶା କରୁଛି ଏଥିରୁ ନିଶ୍ଚିତ ଭାବରେ ବିଭିନ୍ନ ପରୀକ୍ଷାରେ ପ୍ରଶ୍ନ ଆସିବ, ଏଣୁ ଭିଡ଼ିଓଟି ଉପାଦେୟ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଲୋକକବି ରୂପେ ଜଣାଶୁଣା? କିଏ ଲୋକକବି? ଅପସନ୍ ଗୁଡ଼ିକ ହେଲା ହଳଧର ନାଗ, ନନ୍ଦକିଶୋର ବଳ, ଜଗନ୍ନାଥ ଦାସ ନା ବଳରାମ ଦାସ। ଆମର ପଶ୍ଚିମ ଓଡ଼ିଶାର କବି ହଳଧର ନାଗ ହେଉଛନ୍ତି ଲୋକକବି। ଲୋକକବି ହଳଧର ନାଗ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ। ଆପଣଙ୍କର ସ୍ୱଚିନ୍ତିତ ମତାମତ ଅପେକ୍ଷାରେ, ଏବଂ ଯଦି ମନପସନ୍ଦର ଆଉ ଉପାଦେୟ ଭାବନ୍ତି ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।